ନାରୀକୁ ଯଦି ନ୍ୟାୟ ନ ମିଳେ, ଏ ସରକାର ଧ୍ୱଂସ ହେଇଯିବ।
लाठी गोली खाएंगे, अपनी बहनों को न्याय दिलाएंगे।
ଆମେ ମୟୂରଭଞ୍ଜରୁ ମୋରଡ଼ା ବ୍ଲକରୁ ଆସିଛୁ। ବିଗତ 7 ଦିନ ମଧ୍ୟରେ, 7 ଦିନ ହେଇଗଲା, ମୋରଡ଼ା ବ୍ଲକର ମୋରଡ଼ା ଫାଣ୍ଡି ପଛପଟରେ ମାତ୍ର 500 ମିଟର ଦୂରରେ 2 ଜଣ ମହିଳାକୁ ଉଲଗ୍ନ କରି ଧର୍ଷଣ କରି ଫିଙ୍ଗି ଦିଆହେଇଛି ମୋରଡ଼ା ଫାଣ୍ଡି ପଛପଟେ। ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ। ତେଣୁ ଏଇଭଳିଆ ଓଡ଼ିଶା ସାରା ମହିଳାମାନଙ୍କୁ 9 ମାସ ଭିତରେ ନାରୀମାନଙ୍କୁ ନ୍ୟାୟ ଦେଇ ତା ପ୍ରତିବଦଳରେ ଆଜି ଜାତୀୟ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ବିଧାନସଭା ଘେରାଉ କରିବା ପାଇଁ ଆସିଛୁ।
ଆପଣ କେତେ ଆଶାବାଦୀ ଅଛନ୍ତି, କେତେ ମନରେ ଜୋଶ ଅଛି ଯେ ନ୍ୟାୟ ମିଳିବ ବୋଲି ଆପଣ?
ନିଶ୍ଚିତ ଆମର ଯୋଉ ନ୍ୟାୟ ମିଳିବ ଏବଂ ଏ ଓଡ଼ିଶାରେ ପରିବର୍ତ୍ତନ ହବ। ଏ ବିଜେପି ସରକାର ସମୁଦ୍ରକୁ ଫିଙ୍ଗି ଦବ ଏ ଜନସାଧାରଣ ନାରୀକୁ ଯଦି ନ୍ୟାୟ ନ ଦିଏ।
ନାରୀକୁ ଯଦି ନ୍ୟାୟ ନ ମିଳିଲା, ସରକାର ଉପରେ ବିପଦ ଅଛି ବୋଲି ଆପଣ?
ନିଶ୍ଚିତ ଭାବରେ ବିପଦ ଅଛି। ନାରୀ ସର୍ବଂସହା, ନାରୀ ହିଁ ଧ୍ୱଂସକାରୀ। ପ୍ରତ୍ୟେକ କ୍ଷେତ୍ରରେ, ସତ୍ୟ ଯୁଗ ଦେଖନ୍ତୁ, କଳି ଯୁଗ ଦେଖନ୍ତୁ, ଦ୍ରବ୍ୟ ଯୁଗ ଦେଖନ୍ତୁ, ତୃତୀୟ ଯୁଗ, ସବୁ ଯୁଗରେ ନାରୀ ଧ୍ୱଂସକାରୀ। ତେଣୁ ନାରୀକୁ ଯଦି ନ୍ୟାୟ ନ ମିଳେ, ଏ ସରକାର ଧ୍ୱଂସ ହେଇଯିବ।
କେଉଁଠୁ ଆସିଛନ୍ତି, କ'ଣ ମୁଖ୍ୟ ଦାବି? ଆପଣ କହୁଥିଲେ ଜେଲ ଖୋଲିଦିଅ ଆମ ପାଇଁ, କ'ଣ ପାଇଁ ଜେଲରେ ପଶିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ କଳାହାଣ୍ଡିରୁ ଆଇଛୁ। କଳାହାଣ୍ଡି ବୋଲି ନୁହଁ, ଆଜି ସାରା ଓଡ଼ିଶାରୁ କଂଗ୍ରେସର ଯୋଉ ଯୋଉ ସୋଲଜର ମାନେ ଅଛନ୍ତି, ଭକ୍ତ ଦାସର ସୋଲଜର ଅଛନ୍ତି, ରାହୁଲ ଗାନ୍ଧୀଙ୍କ ସୋଲଜର ଅଛନ୍ତି, ଆଜି ମା ମାଟିର ସମ୍ମାନ ପାଇଁ, ଭଉଣୀମାନଙ୍କର ନ୍ୟାୟ ପାଇଁ, ଛୋଟ ଛୋଟ କୁନି ଛୁଆଙ୍କର ଅଧିକାର ପାଇଁ ଆଜି ରାଜରାସ୍ତାରେ ସମସ୍ତେ ଆସି ପହଞ୍ଚିବେ। ଆମର ବିଧାୟକ ଯେଉଁମାନେ ବିଧାନସଭାରେ ଲଢୁଛନ୍ତି, ତାଙ୍କୁ ବନ୍ଦ କରିକି, ତାଙ୍କ ଆବାଜ ବନ୍ଦ କରିବା ପାଇଁ ତାଙ୍କୁ ମାରାଗଲା। ତାର ଜବାବ ଆଜି କଂଗ୍ରେସ ପାର୍ଟିର ଗୋଟେ ଗୋଟେ କର୍ମୀ ଆଇଛନ୍ତି। ଗୋଟେ ସାଗର ଦାସକୁ ରଖିପାରିଲେ ନାହିଁ, ଆଜି ହଜାର ହଜାର ସାଗର ଦାସ ହେଇଛନ୍ତି, ହଜାର ହଜାର ବାହିନୀପତି ହେଇଛନ୍ତି, ଭକ୍ତ ଦାସ ହେଇଛନ୍ତି, ରଖିପାରିବେ? ଆଜି ତାର ଜବାବ ଦେବେ। ଯଦି ଜବାବ ଦେଇପାରିବନି, ନହେଲେ ଝାରପଡା ଜେଲ ଖାଲି କର, ଆମେ ସବୁ ଜେଲ ଭର। ନହେଲେ ଆମକୁ ଆମ ଭଉଣୀମାନଙ୍କ ଅଧିକାର ମିଳିବନି, ଆମେ ରକ୍ତ ଦେବୁ, ଆମେ ଅଧିକାର ମାଗିବୁ। କଂଗ୍ରେସ ପାର୍ଟି ଦେଶକୁ ସ୍ୱାଧୀନ ଦେଇଛି, ନିଜ ରକ୍ତ ଦେଇଛି, ସ୍ୱାଧୀନତା ପାଇଁ ନିଜର ଜୀବନ ଦେଇଛନ୍ତି। लाठी गोली खाएंगे, अपनी बहनों को न्याय दिलाएंगे।
ଆପଣଙ୍କୁ ଯଦି ସରକାର ନ୍ୟାୟ ନଦେଲେ, ଆପଣ ଜେଲ ପାଇଁ ପ୍ରସ୍ତୁତ ଅଛନ୍ତି?
ଜେଲ ଆଜ୍ଞା, ମୁଁ ଆପଣଙ୍କୁ କହିଲି, ଲାଠି ଗୋଲି ଖାଏंगे, ଜେଲ ଗୋଟେ ସାମାନ୍ୟ ଜିନିଷ। ଆମେ ବହୁତ ଥର ଜେଲ ଯାଇଛୁ ବିଭିନ୍ନ ଇସ୍ୟୁରେ। ମମିତା ଇସ୍ୟୁରେ ଗୋଟେ ଭଉଣୀ ପାଇଁ ଆମେ ଜେଲ ଯାଇଥିଲୁ। ଆମକୁ ଜେଲର ଡର ନାହିଁ। ଏ ସରକାରର ଏ ଯୋଉ ଖାକି ବର୍ଦ୍ଦି କାହାକୁ ଦେଖୁଛନ୍ତି? ଏମିତି ଖାକି ବର୍ଦ୍ଦିକୁ ଆମେ ଡରୁନୁ। ଆମେ କଂଗ୍ରେସିଆ, ଆମ ଡିଏନଏ ସ୍ୱାଧୀନତା ଡିଏନଏ ଅଛି ଆମ ପାଖରେ। ଆମେ ଲଢ଼ିବା ଜାଣିଛୁ। ଆମର ମାଟି ପାଇଁ, ଆମ ଲୋକଙ୍କ ପାଇଁ ଆମର ହକ୍ ଅଛି, ଆମେ ଲଢ଼ିବୁ। ସମ୍ବିଧାନ ଆମକୁ ଅଧିକାର ଦେଇଛି। ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ଧରିକି ଆମେ ଲଢ଼ିବୁ।
ଆପଣ ବିଧାୟକ ସାଗର ଦାସକୁ ଉଠେଇ ନେଲେ ପୋଲିସ, ମାରିଲେ, ଆମେ ସବୁ ଲକ୍ଷ୍ୟ କରୁଛୁ, ତ ରାସ୍ତାରେ ଆଣି ପକେଇଲେ, ରାତି ସାରା ଶୋଇଲେ।
କ'ଣ କରିପାରିଲେ? ସାଗର ଦାସ ଗୋଟେ ଚିଙ୍ଗାରି। ଯଦି ଚିଙ୍ଗାରିକୁ ନ୍ୟାୟ ଦିଆଯାଏ, ପୁରା ସାରା ଓଡ଼ିଶା ଜଳିଯିବ। ଆଗାମୀ ଦିନେ ଦେଖିବେ, ସାଗର ଦାସକୁ ହାତ ଲଗେଇଛନ୍ତି, ଆଜି ହଜାର ହଜାର ଯୁବକ ଆସି ପହଞ୍ଚିଛନ୍ତି। ସମସ୍ତେ ସାଗର ଦାସ, ଏଇଠି ଗୋଟେ ସାଗର ଦାସ, ଏ ସାଗର ଦାସ, ମୁଁ ସାଗର ଦାସ, ହଜାର ହଜାର ସାଗର ଦାସ ଆଇଛନ୍ତି। ଆଜି ରଖିବେ କେମିତି ଦେଖିବୁ ଆମେ। ରାଜରାସ୍ତାରେ ଲଢ଼େଇ ହବ, ଜୋରଦାର ଲଢ଼େଇ ହବ।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.